ଭାରତ ପାକିସ୍ତାନ ମ୍ୟାଚକୁ ଦେଖିପାରିବେ ବିଲକୁଲ ଫ୍ରି। ଖର୍ଚ୍ଚ କରିବାକୁ ପଡିବନି ଗୋଟିଏ ବି ଟଙ୍କା। ଖାଲି ନିଜ ଫୋନକୁ ଫୁଲ୍ ଚାର୍ଜ କରି ରଖିଦିଅନ୍ତୁ। ଏହି ଆପ୍ରେ ଦେଖିପାରିବେ ସୁପର ସଣ୍ଡେର ଦମଦାର ମ୍ୟାଚ୍। ଦୁବାଇରେ ହେବ ଘମାଘୋଟ ଲଢ଼େଇ। ହଁ ଆଜ୍ଞା, ଆଉ ମାତ୍ର କିଛି ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଭାରତ ଓ ପାକିସ୍ତାନର ଦମଦାର ମ୍ୟାଚ୍। ତେବେ ମ୍ୟାଚକୁ ଦେଖିବାକୁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡିବନି ଗୋଟିଏ ବି ଟଙ୍କା। ମାଗଣାରେ ଦେଖିପାରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍। କେବଳ ଅନଲାଇନ ଆସି ଫୋନ ଧରି ବସିଯାଆନ୍ତୁ ଆଉ ମାଗଣାରେ ମ୍ୟାଚକୁ ଦେଖି ଉପଭୋଗ କରନ୍ତୁ। ଦୁବାଇରେ ହେବ ଏହି କଡ଼ା ମୁକାବିଲା। ସୁପର ସଣ୍ଡେରେ ବଡ଼ ମୁକାବିଲାକୁ ଦେଖିବା ପାଇଁ ଚାହିଁ ରହିଛନ୍ତି କୋଟି କୋଟି ଫ୍ୟାନ୍ସ। କିଏ ଟିଭି ଛାଡ଼ି ଯାଉନି ତ ଆଉ କିଏ ଫୋନ ପାଖରେ ଜଗି ବସିଛି। ତେବେ ଭାରତ ଓ ପାକିସ୍ତାନ କ୍ରିକେଟ ମ୍ୟାଚର କ୍ରେଜ୍ ହିଁ କିଛି ଅଲଗା। କ୍ରିକେଟ ପ୍ରେମୀ ଏହି ଅବସରରେ ଚାତକ ପରି ଚାହିଁ ରହିଥାନ୍ତି। ସବୁ କାମ ଧନ୍ଦା ଛାଡ଼ି କେବଳ ଟିଭି ଆଉ ଫୋନ ପାଖରେ ବସିଥାନ୍ତି। ଆଉ ଏହି ଦମଦାର ମ୍ୟାଚ୍ ସମୟରେ ଯଦି କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏବେ ମାଗଣାରେ ଏହି ଆପ୍ରେ ଦେଖିପାରିବେ ଭାରତ ଓ ପାକିସ୍ତାନର ମ୍ୟାଚ୍। ତେବେ ଅନେକ କ୍ରିକେଟ ପ୍ରେମୀମାନଙ୍କ ପାଖରେ ଟଙ୍କା ନଥିବା ବେଳେ ଘରେ ଟିଭି ମଧ୍ୟ ନଥାଏ। ଆଉ ସେଇମାନଙ୍କ ପାଇଁ ଆସିଛି ଏଭଳି ଏକ ଖୁସିର ଖବର, ଯେଉଁଥିରେ ସେ କେବଳ ଫୋନରେ ଏହି ଆପ୍ ରଖିବା ଦ୍ୱାରା ମାଗଣାରେ ଦେଖିପାରିବେ ଭାରତ ପାକିସ୍ତାନର ଏହି ଦମଦାର ମ୍ୟାଚ୍। ତେବେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଟିଭି ପ୍ରସାରଣ କେବଳ ସ୍ପୋର୍ଟସ 18ରେ ରହିଥିବା ବେଳେ, ଯାହାକି ଏକ ପେଡ୍ ଚ୍ୟାନେଲ ରହିଛି। ଯଦି ଆପଣଙ୍କ ପ୍ଲାନ୍ରେ ଏହି ଚ୍ୟାନେଲ ନାହିଁ, ତେବେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ତେବେ ଆପଣଙ୍କ ଫୋନରେ ଜିଓ ହଟଷ୍ଟାରରେ ଏହି ମ୍ୟାଚ୍କୁ ଆପଣ ମାଗଣାରେ ଦେଖିପାରିବେ। ବିସିସିଆଇ ଅନଲାଇନ୍ କ୍ରିକେଟ ମ୍ୟାଚ୍ର ପ୍ରସାରଣ ଅଧିକାର କେବଳ ଜିଓକୁ ଦେଇଛି ଏବଂ ନିକଟରେ ଜିଓ ହଟଷ୍ଟାରକୁ କିଣି ଏହାର ନାମ ବଦଳାଇ ଜିଓ ହଟଷ୍ଟାର କରିଦେଇଛି। ତେବେ ଏଭଳି ପରିସ୍ଥିତିରେ ଜିଓ ସିମ୍ ବ୍ୟବହାର କରୁଥିବା ଉପଭୋକ୍ତାମାନେ କେବଳ ଜିଓ ହଟଷ୍ଟାରରେ ମାଗଣାରେ ଭାରତ ପାକିସ୍ତାନ ମ୍ୟାଚ୍କୁ ସହଜରେ ଦେଖିପାରିବେ। ତେବେ ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଏହି ମ୍ୟାଚ୍ଟି ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି। ତେବେ ଏହି ମ୍ୟାଚ୍ ପାଇଁ ଭାରତୀୟ ସମୟ ଅନୁସାରେ ଦିନ 2ଟାରେ ଟସ୍ ହେବ ଏବଂ 2:30 ସମୟରୁ ଦୁଇ ଦଳ ଖେଳିବା ପାଇଁ ଷ୍ଟାଡିୟମକୁ ଏଣ୍ଟ୍ରି କରିବେ। ତେବେ ମ୍ୟାଚ୍ ପୂର୍ବରୁ କ୍ରିକେଟ ପ୍ରେମୀମାନେ ଅନେକ ପ୍ରକାରର ହୋମ ଯଜ୍ଞ, ପୂଜାପାଠ କରୁଥିବାର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ତେବେ କିଏ ମାରିବ ଦୁବାଇରେ ବାଜିମାତ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.